ରୋଷେଇ କରିବା ପୂର୍ବରୁ ସବୁ ପରିବାକୁ ପ୍ରଥମେ ସଜାଡ଼ି ରଖିବା। ସଙ୍ଗେ ସଙ୍ଗେ ଫ୍ରିଜ୍ରୁ ଆମେ କୌଣସି ବି ତରକାରୀ କିମ୍ବା ଯାହା ବି ଖାଦ୍ୟ ପଦାର୍ଥ ଆମେ କାଢ଼ି ନେଉ ଏବଂ ତାପରେ ସଙ୍ଗେ ସଙ୍ଗେ ତାକୁ ଆମେ ଗରମ କରିଦେଉ। ଯଦି ଏଇଭଳି ପ୍ରୋସେସ୍ରେ ଆମେ ଡାଲି, ଚାଉଳ ସବୁକୁ ରୋଷେଇ କରିବା, ତେବେ ନିଶ୍ଚିତ ଭାବରେ କମ୍ ଖର୍ଚ୍ଚ ଗ୍ୟାସ୍ ହୋଇପାରିବ। ଆପଣମାନଙ୍କ ଘରେ ଥର୍ମୋଫ୍ଲାସ୍କ ଥିବ ଏଇଭଳି, ତାକୁ ମଧ୍ୟ ୟୁଜ୍ କରିପାରିବା ଆମେ। କିଭଳି ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟଟି କିଭଳି ରୋଷେଇ କରିବା ଯେମିତିକି ଗ୍ୟାସ୍ ଆମର ବେଶୀ ଦିନ ଯିବ। ଆପଣମାନେ ଜାଣିଛନ୍ତି, ମୁଁ ଟିକେ କହିଦେଉଛି, ବାହାରେ ଯୁଦ୍ଧ ଚାଲିଛି, ଯେମିତିକି ଆମେରିକା, ଇସ୍ରାଏଲ ଆଉ ଇରାନ ମଧ୍ୟରେ, ତିନୋଟି ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ଆମ ଦେଶ ଉପରେ ମଧ୍ୟ ତା'ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି ଏବଂ ଆଗକୁ ଗ୍ୟାସର ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଭାବିଲି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବା ଦରକାର। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଟିପ୍ସ ଅଛି ଯେମିତିକି ଗ୍ୟାସ୍ ଆମେ କମ୍ ଖର୍ଚ୍ଚ କରିବା। ଦେଖନ୍ତୁ, ପ୍ରଥମ ଟିପ୍ସ, ଆମେ କ'ଣ କରୁଛେ କି ଥଣ୍ଡା ଜିନିଷ ଯେମିତିକି ଫ୍ରିଜ୍ରେ ଯାହା ବି ରଖୁଛେ, ତରକାରୀ ପତ୍ର, କ୍ଷୀର ଯାହା ବି ଆମେ ସିଧା ଆଣୁଛେ ଏବଂ ତାକୁ ତରବରରେ ଗ୍ୟାସ୍ ଉପରେ ବସାଇ ଦେଉଛେ। କିନ୍ତୁ ସେମିତି କରିବାନି। ପ୍ରଥମେ ଯେକୌଣସି ଫ୍ରିଜ୍ରୁ କାଢ଼ୁଥିବା ଜିନିଷକୁ ବାହାରେ କିଛି ସମୟ ରଖିଦେବା, ଆଗରୁ କାଢ଼ିଦେବା, ଯେତେବେଳେ ଦରକାର ତା ପୂର୍ବରୁ କାଢ଼ିଦେବା। ତାପରେ ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ଯଦି ଇଣ୍ଡକ୍ସନ୍ ଅଛି, ତେବେ ନିଶ୍ଚିତ ଭାବରେ ତା'ର ୟୁଜ୍ କରିବା। ଟିକିଏ ସମୟ ଆମର ମାତ୍ର ଗରମ ହେବା ପାଇଁ ଲାଗିବ, ଇଣ୍ଡକ୍ସନ୍ ୟୁଜ୍ କରିବା ଏବଂ ଗରମ କରିପାରିବା। ତାପରେ ଆଉ ଗୋଟିଏ ଟିପ୍ସ, ଯେଉଁଟାକି ଦ୍ୱିତୀୟ ଟିପ୍ସ, ପାଣି ଆମେ ଏକାଥରେ ଗରମ କରିବା। ଗରମ କରିକି ଆମେ ଥର୍ମୋଫ୍ଲାସ୍କରେ ରଖିଦେବା ପୁରା। ମାନେ ଯଦି ଗରମ ପାଣି ଆପଣମାନଙ୍କର ଡିମାଣ୍ଡ ଅଛି ପୁରା ଦିନ ଯାକ, ତେବେ ବାରମ୍ବାର ଆଉ ଗ୍ୟାସ୍ ଲଗେଇକି ଗରମ କରିବେନି। ପାଣି ଗରମ କରିଦେବେ, ଏକାଥରେ ରଖିଦେବେ। ଆଉ ପୁଣି ସେହି ଏକାଥରେ ସେହି ପାଣି କ'ଣ କରିବେ ନା ଆପଣମାନଙ୍କର ରୋଷେଇ ପାଇଁ ପୂର୍ବ ପ୍ରସ୍ତୁତି କରିନେବେ, ଯେମିତିକି ଡାଲି, ଚାଉଳ, ଯଦି କିଛି ମାନେ କ'ଣ ବୁଟ, ଯେଉଁଟାକି କାବୁଲି ବୁଟ ଆଉ ବତୁରେଇବାର ଅଛି ମଟର, ତେବେ ଏକାଥରେ ବତୁରେଇ ନେବେ। ତୃତୀୟ କଥା ହେଉଛି, ଯଦି ଭଲ ଭାବରେ ଆମେ ଡାଲିକୁ କିମ୍ବା ମଟରକୁ ଯାହା ବି ରୋଷେଇ କରିବା ବତୁରେଇଥିବା, ତେବେ ଆମେ ଯେତେବେଳେ ତାକୁ ରୋଷେଇ କରିବା ପ୍ରେସରରେ, ସେତେବେଳେ କମ୍ ହୁଇସିଲରେ ଏବଂ କମ୍ ମାନେ ଅଳ୍ପ ସମୟରେ ହିଁ ହେଇଯିବ। ଯଦି ବତୁରେଇ ନଥିବା, ଭଲ ବି ବତୁରି ନଥିବ, ମାନେ ତରବରରେ ରୋଷେଇ କରିବାର ଠିକ୍ 15 ମିନିଟ୍ ପୂର୍ବରୁ କିମ୍ବା ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିବା, କିନ୍ତୁ ସେ ବତୁରିବନି ଆଉ ଆମର ପ୍ରେସରରେ ମଧ୍ୟ 4-5ଟା ହୁଇସିଲ୍ ଲାଗିବ ଆଉ ସେଥିପାଇଁ ଗ୍ୟାସ୍ ମଧ୍ୟ ଅଧିକା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଏଇ ଉପାୟଟି ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ଜାଣିଛି ସମୟ ବହୁତ କମ୍ ଆମ ପାଖରେ। ସେଇ 15 ମିନିଟ୍ ଅଧଘଣ୍ଟେ ପୂର୍ବରୁ ହିଁ ଆମେ ରୋଷେଇ ଆରମ୍ଭ କରୁ, ଏତେ ବ୍ୟସ୍ତରେ ରହୁ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଗରମ ପାଣି ଏଇଭଳି ହଟକେସ୍ରେ ରଖିଦେଇକିରି ଡାଲି ପକାଇଦେବେ। ତାକୁ ରଖିଦେଲେ ଆପଣମାନେ ନର୍ମାଲ୍ ଟେମ୍ପରେଚରରେ ରହିବ ପାଣିଟା ଏବଂ ଖୁବ୍ ଶୀଘ୍ର ମଧ୍ୟ ମାନେ ବତୁରିଯିବ। ତାପରେ ରୋଷେଇ କଲା ବେଳକୁ ମଧ୍ୟ କମ୍ ସମୟରେ ସେଇ ଯେଉଁ ଡାଲିଟି ସିଝିଯିବ। ସେହିପରି ମଟର ମଧ୍ୟ ଆପଣମାନେ ପୂର୍ବଦିନ ରାତିରୁ ବି ବତୁରେଇବା ଆବଶ୍ୟକ ନାହିଁ। ଏଇଭଳି ଗରମ ପାଣିରେ ମଧ୍ୟ ଏଇ ଉପାୟଟି ଯଦି କରିବେ, ହଟକେସ୍ରେ ରଖିବେ, ତେବେ ମଧ୍ୟ ଆପଣମାନଙ୍କ କାମରେ ଆସିବ। କରିକି ଦେଖିବେ, ନିଶ୍ଚିତ ଭାବରେ କାମରେ ଆସିବ। ଦେଖନ୍ତୁ, ମୁଁ ଏଇଭଳି ଯେଉଁ ଗୋଜି ବୁଟ ଯେଉଁଟା କହନ୍ତି, ସେଇଟା ମୁଁ ଏବେ ବତୁରେଇ ଦେବି। ହଟକେସ୍ରେ ତ ମୁଁ ଡାଲି ବତୁରେଇ ଦେଲି, ଆଉ ଏବେ ମୁଁ କ'ଣ କରିବି ନା ଆଉ ଗୋଟେ ଉପାୟ କହୁଛି। ଦେଖନ୍ତୁ, ଏଇ ଟିକେ ଗରମ କରିଦେଲି। କେଉଁଥିରେ? ଆମର ହେଭେଲ୍ସର ଇଣ୍ଡକ୍ସନ୍ କୁକର୍ରେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଗ୍ୟାସ୍ର ଯେଉଁ ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଇଣ୍ଡକ୍ସନ୍ ରଖନ୍ତୁ ଘରେ, ଠିକ୍ ଅଛି। ମାନେ ବିଲ୍ ତ ଉଠିଲେ ଚଳିବ, କିନ୍ତୁ ଗ୍ୟାସ୍ ଯଦି ସରିଯିବ, ତାହେଲେ ଯଦି ମିଳିବନି, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ କିଣିକି ରଖିଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଭଳି ଟିକେ ମୁଁ ଗରମ କରିଦେଲି, ଗରମ ହେଇଗଲା ପାଣିଟା। ତାପରେ ମୁଁ କ'ଣ କରିବି, ଏଇଟା ହେଉଛି ଥର୍ମୋଫ୍ଲାସ୍କ, ଯେଉଁଟାକି ଆପଣମାନଙ୍କ ଘରେ ଘରେ ଥିବ। ତ ଏଇଥିରେ ମଧ୍ୟ ଆମେ ଏଇଭଳି ମାନେ ଏଇ ଯେଉଁ ବୁଟକୁ ରଖିପାରିବା, ପାଣି ସହିତ ପୁରା ଗରମ ହେଇକି ରହିବ, ବଢ଼ିଆ ସେ ମାନେ ବତୁରିବ ଆଉ ବଢ଼ିଆ ସେ ଆମର ସିଝିଯିବ ଯେତେବେଳେ ଆମେ ପ୍ରେସରରେ ୟାକୁ ରୋଷେଇ କରିବା। ତ ଭାବୁଛି ଏଇ ଟିପ୍ସଟି ବି ଆପଣମାନଙ୍କ କାମରେ ଆସିବ। ଆଗକୁ ମୁଁ କହିବି ଗ୍ୟାସ୍ ବେଗି ବେଗି ସରିବାର ମୁଖ୍ୟ କାରଣ କ'ଣ ଆଉ ତାକୁ କିପରି ଠିକ୍ କରିବା। ଏବେ ଆସନ୍ତୁ ଆଉ ଗୋଟେ ଟିପ୍ସକୁ ଜାଣିବା। ଦେଖନ୍ତୁ, କ୍ଷୀର ଯେତେବେଳେ ଆମେ ବସଉଛେ, ସେତେବେଳେ କ'ଣ କରୁଛେ ନା ଏଇଭଳି ପାତ୍ରରେ ବସଉଛେ ଆଉ କ୍ଷୀର ଉତୁରିଯିବ ବୋଲି ଆମେ ତାକୁ ସିଧାସଳଖ ବସେଇ ଦେଉଛେ ଆଉ ତାପରେ କୌଣସି ବି ଘୋଡ଼ଣୀ ଦେଉନାହିଁ।
ଫଳରେ କ'ଣ ହେଉଛି କି ଆମର କ୍ଷୀର ଅଧିକା ସମୟରେ ଗରମ ହେଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ କ୍ଷୀର ଯେତେବେଳେ ବସାଉଛେ, ତାହା ଉପରେ ଗୋଟିଏ ଘୋଡ଼ଣୀ ଦେଇ ବସେଇବା ଆଉ ଅପେକ୍ଷା କରିବା, ଠିଆ ହେବା ସେଇଠି ଘୋଡ଼ଣୀ ଦେଇକି, ଆଉ ଗ୍ୟାସ୍ ଛାଡ଼ିକି ଯିବା ନାହିଁ, ଉତୁରି ଯିବ। ସେଥିପାଇଁ ଟିକେ ମାନେ ସାଉଣ୍ଡ ବି ଆସିବ, ଆପଣମାନେ ଜାଣିପାରିବେ ଯେତେବେଳେ କ୍ଷୀର ଫୁଟିବ। ତାପରେ ଆପଣମାନେ ବନ୍ଦ କରିଦେଇପାରିବେ। ଆପଣମାନେ ଜାଣିଛନ୍ତି ଯେ ରୋଷେଇ କଲାବେଳେ ଯେମିତି ବି ହେଲେ ଘୋଡ଼ଣୀ ଦେଇକି ରୋଷେଇ କରିବା, ନହେଲେ ମାନେ ଡେରି ଲାଗେ ସିଝିବା ପାଇଁ। କିନ୍ତୁ କେଉଁ କେଉଁ ମାନେ ରୋଷେଇରେ ଆମେ ଭୁଲ କରୁଛେ, ମୁଁ ସେଇ ସବୁ ଟିକେ ଟିକେ ମନେ ପକାଇ ଦେଉଛି। ଯେମିତିକି ହେଲେ କ୍ଷୀର କଥା କହିଲି, ଆଉ ଗୋଟେ ହେଉଛି ମ୍ୟାଗି। ମ୍ୟାଗି ଯେତେବେଳେ ଆମେ ବସାଉଛେ, ସେତେବେଳେ ବି କାହା ଘରେ କେହି ବି ଘୋଡ଼ଣୀ ଦେଉନାହାନ୍ତି। ତ ପ୍ଲିଜ୍ ଘୋଡ଼ଣୀ ଦେଇଦେବେ ଆଉ ଜଲ୍ଦି ବି ହେଇଯିବ। ଏବେ ମୁଁ ମୋର ବତୁରି ଯାଇଥିବା ବୁଟକୁ ସିଝେଇ ଦେଉଛି। ଦେଖନ୍ତୁ, ଖୁବ୍ ଅଳ୍ପ ସମୟରେ ବଢ଼ିଆ ସେ ବତୁରି ଯାଇଛି, ତେଣୁ ନିଶ୍ଚିତ ଭାବରେ କମ୍ ସମୟରେ ହୋଇଯିବ। ଏଇଟା ହେଉଛି ଗ୍ୟାସ୍ର ସରିବାର ମୁଖ୍ୟ ହେଉଛି କାରଣ, ଯେଉଁଟା ହେଉଛି ଗ୍ୟାସ୍ର ଯେଉଁ ବର୍ଣ୍ଣର୍, ତାକୁ ଯଦି ଫିଲ୍ଅପ୍ ହେଇଯାଇଥାଏ, ମାନେ ଖାଦ୍ୟ ପଦାର୍ଥ ଯେତେବେଳେ ଆମେ ଭାତ ରୋଷେଇ କରୁଛେ, ପେଜ ପଡ଼ିଯାଉଛି, ତ ଯଦି ତାକୁ ଫିଲ୍ଅପ୍ ହେଇଯାଇଥାଏ, ଏଭଳି ମଇଳା ରହିଥାଏ, ତ ନିଶ୍ଚିତ ଭାବରେ ଗ୍ୟାସ୍ କମ୍ ମାନେ ସମୟରେ ଅଧିକା ଅଧିକା ମାନେ କ'ଣ ଠିକ୍ସେ ବାହାରି ପାରେନି ଗ୍ୟାସ୍, ଆଉ ମାନେ ସାଇଡ଼୍ ପଟେ ଲିକେଜ୍ ହେଇଯାଏ ଏବଂ ଯେଉଁଟାକି ଗ୍ୟାସ୍ ସରିଯାଏ ଶୀଘ୍ର ଶୀଘ୍ର। ତ ପ୍ରଥମେ ଏଇ ଜାଗାଟିକୁ ଭଲ ଭାବରେ ପରିଷ୍କାର କରିନେବେ। ଗୋଟେ ଛୋଟ ବ୍ରସ୍ଟିଏ ନେବେ, ଯଦି ଭିତରକୁ ପଶିକି ଭଲ ଭାବରେ ସଫା ହେଇପାରିବ। ନଚେତ୍ ଗ୍ୟାସ୍ ପାଇଁ ସ୍ୱତନ୍ତ୍ର ବ୍ରସ୍ ମଧ୍ୟ ମିଳୁଛି, ଆପଣ ୟୁଜ୍ କରିକି ସଫା କରିନେବେ। ତାପରେ ଦେଖନ୍ତୁ, ଏଇ ବର୍ଣ୍ଣରକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଇନୋ ଯଦି ଥିବ ତାକୁ ପକାଇଦେବେ, ସର୍ଫ ପାଣି ଟିକେ ପକାଇଦେବେ। ଦୁଇଟା ଯାକ ବର୍ଣ୍ଣରକୁ ଆପଣମାନେ ଟିକେ ସମୟ ଛାଡ଼ିଦେବେ, ତାର ସେ ଯେଉଁ ସବୁ ମାନେ ଜଙ୍କ ଥିବ, ମଇଳା ଥିବ, ସେସବୁ ଆପେ ଆପେ ପଳେଇବ। ତାପରେ ଆପଣମାନେ ତାକୁ ବ୍ରସ୍ରେ ସଫା କରିନେବେ। ଏଇ କାମଟି ଆପଣମାନେ ସପ୍ତାହକୁ ଥରେ ନିଶ୍ଚିତ ଭାବରେ କରିନେବେ। ଆମେ ସାଧାରଣତଃ ଏତେ ତରବର ଭିତରେ ରୋଷେଇ କରୁଛେ ଯେ ଆମେ କରେଇ ଏପଟେ ବସେଇ ଦେଉଛେ, ତାପରେ ଭାବୁଛେ ଆମେ ତରବରରେ ସବୁ ଟିକେ ଟିକେ ପିଆଜ ଆଉ ଏପଟେ ଟମାଟୋ କାଟିକି ଏପଟେ ଫୁଟେଇ ଦେବା, ତାପରେ ରୋଷେଇ କରିବା। ଏପଟେ ରୁଟି ବେଲା ଚାଲିଥିବ ବି ରୋଷେଇ କରୁ। ଫଳରେ ନିଶ୍ଚିତ ଭାବରେ ଅଧିକା ସମୟ ଲାଗେ। ପ୍ରଥମେ ସବୁ ସଜାଡ଼ିକି ରଖିଦେବା, ତାପରେ ଯାଇକି ରୋଷେଇ ଆରମ୍ଭ କରିବା, ଯେମିତିକି ବେଗି ବେଗି ରୋଷେଇ ମାନେ ହେଇଯିବ ଆଉ କମ୍ ସମୟରେ ହିଁ ଯେମିତି ଗ୍ୟାସ୍ ଖର୍ଚ୍ଚ ହେବ, ସେଥିପାଇଁ ଧ୍ୟାନ ଦେବା। ଆମେ ସାଧାରଣତଃ ତେଲରେ ବେଶୀ ଭଜା ହୋଇଥିବା ଜିନିଷକୁ କରେଇରେ ରୋଷେଇ କରୁ। ଆମକୁ ସେଇଟା ଟେଷ୍ଟ ବି ଲାଗେ, ତେଲରେ କଷିକି ମସଲା ଯେତେବେଳେ ଆମେ କରୁ, ଯାହା ବି ରୋଷେଇ କରୁ। କିନ୍ତୁ ସେଇ ଅଭ୍ୟାସଟି ଭଲ ନୁହଁ, କାହିଁକିନା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଆପଣମାନେ ମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେମିତିକି ଆପଣମାନେ ପ୍ରେସରରେ ଅଧିକା ରୋଷେଇ କରିପାରିବେ। ଯେମିତିକି ଆପଣମାନେ ଏମିତିଆ ଆଇଟମ୍କୁ ବାଛନ୍ତୁ ଯେମିତିକି ପ୍ରେସରରେ ହେଇପାରିବ, ମଟର ତରକାରୀ, ବୁଟ ତରକାରୀ, ଏଇଭଳି ଭାବରେ ସିଝା ସିଝି ଯାହା ବି। ତ ନିଶ୍ଚିତ ଭାବରେ ଏଇ କାମଟି ଆପଣମାନେ କରନ୍ତୁ। ତାପରେ ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ କୌଣସି ବି ଜାଗା ଗ୍ୟାସ୍ରେ ବସାଉଛନ୍ତି, ସେତେବେଳେ ତାକୁ ପୋଛିକି ଭଲ ଭାବରେ ବସାଇବେ, ନହେଲେ ଅଧିକା ସମୟ ଲାଗିବ ସେଇ ପାତ୍ରଟି ଗରମ ହେବା ପାଇଁ। ତ ଆମେ ଟିକେ ଟିକେ ଗ୍ୟାସ୍ ବଞ୍ଚେଇଲେ ହିଁ ଆମେ ମାନେ ଲକ୍ଷ୍ୟ କରିପାରିବା ଯେ ଆମ ଗ୍ୟାସ୍ଟି ଅଧିକା ଦିନ ଯାଉଛି। କମେଣ୍ଟରେ ଲେଖିଦେବେ ଆଉ ଯଦି କିଛି ଟିପ୍ସ ଅଛି ଆପଣମାନଙ୍କ ପାଖରେ।
ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବି ଆଉ ଗୋଟିଏ ଭିଡ଼ିଓରେ। ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଫଳରେ ପ୍ରତିଦିନର ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।